ଇଏ କେମିତି ଯାଉଥିଲେ?
କଣ କହିବି ନାରୀ କି ସମ୍ମାନ?
ତାଙ୍କ ନାଇଁ ନାଇଁ, ନାରୀ ହେଲେ ମଧ୍ୟ ଏ ନରଠୁ ବଳି ନୃଶଂସ କାମ କରୁଛନ୍ତି।
ଇଏ କଣ ଓଡ଼ିଆ ଅସ୍ମିତା?
ପାଳି ଏ ଯେଉଁ କହିଲେ ସୁନିତା, ଶୁଣ ମୁଣ୍ଡୁ ଅତି ଗୁଡ଼ାକ।
ସୁନିତା ମୁଣ୍ଡୁ, ସୁନିତା ମୁଣ୍ଡୁ।
ଆଉ ତମେ ତ ଦଳ ବିରୁଦ୍ଧରେ କାମ କଲ, ତମକୁ ଦଳ ସସ୍ପେଣ୍ଡ, ତମେ କାହିଁ ଯାଉଥିଲ ସେ ଅଫିସକି? ଆମେ କିଛି କାମ କରିନୁ ବିରୋଧରେ କଂଗ୍ରେସର। ଶଳା 60 ବର୍ଷର କଂଗ୍ରେସ କର୍ମୀ ମୁଁ। ଏ ଯେ ଏଇନା ଅଛି ଅଜୟ କୁମାର, ସେ ଦେଖିନଥିବ କଂଗ୍ରେସ। ତିନିଟା ଦଳ ଛାଡ଼ିକି ଏବେ ଆଇଛି। ଏ ଯେଉଁ ଘଗଡ଼େ ହେଇଛନ୍ତି ସଭାପତି, ସେ ନଥିବେ ସେତେବେଳେ। ମୁଁ ଯେତେବେଳେ ଥିଲି ପଣ୍ଡିତ ନେହେରୁ ବେଳୁ ମୁଁ ରହିଛି, ଯାଇଛି ଆଣିଛି ଲୋକ। ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଣିଛି। ଏ ମୋ ପୁଅ ପାଇଲା ଟିକେଟ୍ ବିଜେଡ଼ିରୁ, ମୋତେ ସସ୍ପେଣ୍ଡ।
ସୁନିତା ମୁଣ୍ଡୁକୁ ଧକ୍କା ମାରି କାଢ଼ିଦେବା ଆପଣ କେମିତି?
ନାଇଁ, ନାରୀକି ତଣ୍ଟିଆ ଦେଇ କାଢ଼ିବାଟା ଉଚିତ ନୁହଁ।
ଓଡ଼ିଆ ଅସ୍ମିତା? ତାକୁ ଧକ୍କା ମାରି ମାରି ପୁରା ବାହାର।
ନା ନାଇଁ, ଭଲ, ଏଇଟା ଭଲ ହେଇନି। ଏ ନାରୀ ପ୍ରତି ଅପମାନ, ଗୋଟେ ନାରୀ ଜାତି ପ୍ରତି ଅପମାନ।
ଲେଡିଜକୁ ଲେଡିଜ କାଢିଲେ।
ତାକୁ ବାଡ଼େଇ ତଣ୍ଟିଆ ଦେଇ କାଢ଼ିବା ଗୋଟେ ନାରୀକି, ନାରୀ ପ୍ରତି ଅପମାନ, ଘୋର ଅନ୍ୟାୟ, ଘୋର ଅନ୍ୟାୟ।
ଏଇଟା ବିଜେପି ଓଡ଼ିଆ,
ଏଇଟା କରିବା ଉଚିତ ନଥିଲା।
ଏଇଟା କଣ ବିଜେପିର ଓଡ଼ିଆ ଅସ୍ମିତା?
ଏଗୁଡ଼ା କାହିଁ ଶୁଣୁଛ ବିଜେପି ଡ୍ରାମା ଖାଲି ଅସ୍ମିତା ସସ୍ମିତା ଅସ୍ମିତା ସସ୍ମିତା। ଆଏ କୋଉ ଅସ୍ମିତା ତମେ କରି ପକେଇଛ କାହାରେ? ଆଏ ମୋହନ ମାଝୀ, କାହାର କ'ଣ କରିଛ? କିଏ ହବ ଚିଫ୍ ସେକ୍ରେଟାରୀ? ମୋଦି ପଠଉଛି, ହେଲା ଚିଫ୍ ସେକ୍ରେଟାରୀ। କିଏ ହବ ଡିଜି? ଡିଜି ବଢ଼ିଆ ଡିଜି ତାକୁ କରାହେଇଛି। ସେଗୁଡ଼ା କ'ଣ ଅସ୍ମିତା ନୁହଁ? ମୋ ସସ୍ମିତା। ହାଁ, ଗୋଟେ ଶବ୍ଦ ପାଇଛ ଅସ୍ମିତା ଅସ୍ମିତା, କ'ଣଟା କାହାର କରି ପକେଇଦେଲଣି? ଏ 4 ମାସ ହେଲା ଅସ୍ମିତା କରିକି କାହାକୁ ଚେଞ୍ଜ କରିଦେଲଣି? ସେଇ ଓଡ଼ିଆ ଅଫିସର ଏସି ଯିବେ, ସେଇ ରୁମ୍ରେ ବସିବେ, ସେ ରୁମ୍ରେ ବସନ୍ତି, ଏ ରୁମ୍ରେ ବସିବେ। ସେକ୍ରେଟାରୀ ଯେଉଁ ସେକ୍ରେଟାରୀ ବଦଳି ହେଇଛନ୍ତି। କେଉଁ ଅସ୍ମିତା କାହାକୁ ଆଣିଛ? ଓଡ଼ିଆ ଥୋଇଛ, କାହାକୁ ଓଡ଼ିଆ ଥୋଇଛ? ସେଇ ଅଣ ଓଡ଼ିଆ, ସେଇ ଅଣ ଓଡ଼ିଆ, ସେଇ ସବୁ ଜାଗାରେ ବସିଛନ୍ତି। ଗୋଟେ ଡ୍ରାମା କରୁଛନ୍ତି। ଏଇ ଏକୁଟିଆ ମନ୍ତ୍ରୀ ହେଇଛନ୍ତି, ମୋ ବୋପା, ଆଉ କେହି ହେଇନଥିଲେ। ଆଙ୍କରି ପଣତ କାଲି ଖାଲି ଝୁଲୁଛି ଚାରିଆଡ଼େ। ଆଉ କୌଣସି ମନ୍ତ୍ରୀ କେଉଁ କେନ୍ଦ୍ରକୁ ଯାଉଥିଲେ? କେହି କିଛି କରୁଥିଲେ? ଏଇ ଖାଲି ଫେରି କାନ କନା ବୁଲଉଛନ୍ତି ଚାରିଆଡ଼େ। ଆଏ ଯାହା ତ ଦେବ ଦବ ସୁଭଦ୍ରା ଯୋଜନା, 6 ମାସରେ ଦବ ପରେ 5000, ସେଥିରେ ପରେ ତମେ ଯାଉଛ ଅଲାଜୁକି ଭଳିଆ ସେଣ୍ଟରକୁ ପ୍ରହସନ କରିବା ପାଇଁ, ଡ୍ରାମା କରିବା ପାଇଁ, ଏମିତି ଦକ୍ଷତା ଦେଖେଇବା ପାଇଁ। ମୋ ବୋପା, ଆଉ ହବନି କିଓ? ଏଇ ରହିଗଲେ ବୋଧେ ଚିରଦିନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏଇସବୁ। ଆଏ ଦେଖିବ, ରାତି ପାଇଲା ବେଳକୁ ନଥବ ତମେ କୋଉଦିନ। ଏଇ ଦେଖ, ମାର୍ଚ୍ଚ ଭିତରେ ରାତି ପାଇଲା ବେଳକୁ ତମେ ନଥବ। ଯୋଉ ଭଳିଆ ଡଙ୍ଗା ଚଲଉଛ ରାଜ୍ୟ ଏଠି କିଛି ହେଲା ଭଳିଆ ଜଣାପଡ଼ୁଛି ଓଡ଼ିଶାରେ? ଏ 4 ମାସ ହେଇଗଲା, ଏ ସରକାର ଝୁଲିଲା ଭଳିଆ ଜଣାପଡ଼ୁଛି, ହଲୁନିଆ ଦେଖି। ଆଉ ଇଏ ଯାଇକି ସେଣ୍ଟରରେ ପଣତ କାନି ଝୁଲେଇବେ, ଲଜ୍ଜା ଲାଗୁନି? ହଁ, ସେଇଟା ସବା ଆଗରେ। ତେଣୁ ତାଳ ଗଛ ଆମେ ଚାରିଆଡ଼େ ପକେଇବା ଆରମ୍ଭ କରୁଛୁ। ସରକାର କରନ୍ତୁ ନ କରନ୍ତୁ, ଆମ ଲୋକ ତ ଫେରେ ବଞ୍ଚିବେ। ସବୁ ଗାଁ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ପ୍ରତ୍ୟେକ ଗାଁରେ ତାଳ ଗଛ ପକା। ଗୋଟେ ଅଛି ଆଟ୍ରାକ୍ସନ୍ ଶକ୍ତି ତାଳ ଗଛର। ଯେତେବେଳେ ବିଜୁଳି ଚଡ଼ଚଡ଼ି ଆସିବ, ସେ ଘୋଷାଡ଼ି ନେବ। ଯଦି ନାହିଁ ସେ ଏରିଆରେ ଚାରିଆଡ଼େ ଖେଦିକି ପଡ଼ିବ। ଏଇନା ଓଡ଼ିଶାରେ ତାଳ ଗଛ କମିଯିବା ହେତୁ ଚାରିଆଡ଼େ ବଜ୍ରପାତରେ ପ୍ରାୟ 127 ଜଣ ମଲେଣି। ଏଇ ସିଜିନରେ 127 ଜଣ ମଲେଣି, 7 ଜଣ 5 ଜଣ ଗୋଟେ ଗୋଟେ ଜାଗାରେ ମଲେଣି। ତେଣୁ ହେ ସରକାର, ହେ ଜନସାଧାରଣ, ଖାଲି ସରକାର ଉପରେ ନିର୍ଭର କଲେ ହେବନି। ଚାରିଆଡ଼େ ଆମେ ତାଳ ଗଛ ବିହନ ପକାଇ ତାଳ ଗଛ ପୋତିବା। ଲୋକମାନେ ଏଇ ଚଡ଼ଚଡ଼ି ଘଡ଼ଘଡ଼ିରେ ମରୁଛନ୍ତି, ସେଥିରୁ ବଞ୍ଚିବେ।